ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ବନାଇବାକୁ ଯାଉଛେ ଆଳୁ ମସଲା ଦିଆ ଅଣ୍ଡା ଚପର ରେସିପି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ବନେଇବା ଆରମ୍ଭ କରିବା ଅଣ୍ଡା ଚପର ରେସିପି। କଡ଼େଇରେ ଅଳ୍ପ କିଛି ତେଲ ପକାଇ ନେଇଥିଲି। ତେଲ ତ ବର୍ତ୍ତମାନ ଗରମ ହେଇସାରିଛି। ପକାଇ ନେଇଛି କଟା ପିଆଜ। ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ନେଇଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ତା ପୂର୍ବରୁ ମୁଁ ଏବେ ପକାଇ ନେଉଛି କିଛି ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ ପିଆଜ ଟିକେ ସଫ୍ଟ ହେଇସାରିଛି। ପକାଇ ନେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ବର୍ତ୍ତମାନ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ କଲର୍ ଟିକେ ଚେଞ୍ଜ ହେଇସାରିଛି। ପକାଇ ନେଉଛି କିଛି ରସୁଣକୁ କାଟିକି, କିଛି କଞ୍ଚା ଲଙ୍କାକୁ କାଟିକି ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏବେ ପକାଇ ନେଉଛି ଗୋଟେ ଚାମଚ ସବଜି ମସଲା। ଆପଣମାନେ ସବଜି ମସଲା ବଦଳରେ ଗୋଟେ ଚାମଚ ଚିକେନ୍ ମସଲା ପକାଇ ପାରିବେ। ଏବେ ପକାଇ ନେଇଛି ହାଫ୍ ଚାମଚ ଗରମ ମସଲା। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ସିଝେଇ ଏଇଭଳି ଭାବରେ ଚକଡ଼ି ନେଇଛି। ଦେଖନ୍ତୁ, ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ, ଭଲ ଭାବରେ ତ ଗୋଳେଇ ନେଇଛି। ଦେଖନ୍ତୁ, କିଛି ସମୟ ଭିତରେ ଆମର ଆଳୁ ମସଲାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି 100 ଗ୍ରାମର ବେସନକୁ ନେଇଛି। ପକାଇ ନେଉଛି ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ସୋଢ଼ା। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ବର୍ତ୍ତମାନ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ବର୍ତ୍ତମାନ ଏଇଭଳି ଭାବରେ ଆମର ବେସନ ଘୋଳକୁ ବର୍ତ୍ତମାନ ରେଡ଼ି କରିନେଇଛି। ଦେଖନ୍ତୁ, ଆଳୁ ମସଲାରେ ମୁଁ କିଛି ଧନିଆ ପତ୍ରକୁ ପକାଇ ନେଇଛି। ଦେଖନ୍ତୁ, ମୁଁ ଏଠି 4ଟା ସିଝା ଅଣ୍ଡାକୁ ଭଲ ଭାବରେ ଚୋପା ଛଡ଼େଇ ଏଇଭଳି ଭାବରେ ମଝିରୁ କାଟି ନେଇଛି। ଦେଖନ୍ତୁ, ଆଳୁ ମସଲା ଏବେ ବର୍ତ୍ତମାନ ଅଣ୍ଡାରେ ଦେବା। ଗୋଟା ହାତରେ ଅଣ୍ଡାକୁ ନେଇଛି, ଦେଖିପାରୁଥିବେ। ଅଳ୍ପ ଆଳୁ ମସଲାକୁ ଭଲ ଭାବରେ ଟିକେ ଚକଟି ନେଉଛି। ଏଇଭଳି ଭାବରେ ଟିକେ ଗୋଲ କରି ନେଉଛି। ଅଣ୍ଡା ଉପରେ ଏଇଭଳି ଭାବରେ ଲଗେଇ ନେଉଛି। ଏଇଭଳି ଭାବରେ ଚାରିପଟୁ ଟିକେ ପ୍ରେସ୍ କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଟିକେ ପ୍ରେସ୍ କରି ନେଉଛି, ଯାହାଫଳରେ ଦେଖନ୍ତୁ ଆମର ଅଣ୍ଡା ପୁରା ଗୋଟା ଅଣ୍ଡା ଭଳିଆ ଦେଖାଯାଉଥିବ ଆପଣମାନଙ୍କୁ। ଏଇଭଳି ଭାବରେ ପୁଣି ଥରେ ଆଉ ଗୋଟେ ଅଣ୍ଡା ଆଳୁ ମସଲା ରେଡ଼ି କରିନେବା। ଏଇଭଳି ଭାବରେ ସବୁ ଅଣ୍ଡାକୁ ଆମେ ରେଡ଼ି କରି ନେବା। ଅଣ୍ଡା ଚପ୍ରେ ଆପଣମାନେ ଆଳୁ ମସଲା ଦେଇକି ଥରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଏଇ ଅଣ୍ଡା ଚପ୍ଟି ବହୁତ ଭଲ ଟେଷ୍ଟ ଲାଗିଥିବ। ଦେଖନ୍ତୁ, ସବୁ ଅଣ୍ଡା ମସଲା ତ ବର୍ତ୍ତମାନ ରେଡ଼ି କରିନେଇଛି। ଛାଣିବା ପାଇଁ ତେଲ ଗରମ କରି ନେଇଛେ। ଦେଖନ୍ତୁ, ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା। ବେସନ ବ୍ୟାଟରକୁ ଅଳ୍ପ ଟିକେ ପକାଇ ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ ଆମର ବେସନ ବ୍ୟାଟରଟି ସାଙ୍ଗେ ସାଙ୍ଗେ ଉପରକୁ ଭାସି ଆସୁଛି। ବେସନ ବ୍ୟାଟରରେ ଅଣ୍ଡାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ହାଲକା ହାତରେ ଏବେ ବେସନକୁ ତେଲ କଡ଼େଇରେ ଛାଡ଼ି ନେବା। ଏଇଭଳି ଭାବରେ ସବୁ ଅଣ୍ଡାକୁ ଆମେ ତେଲ କଡ଼େଇରେ ଛାଡ଼ି ନେବା। ଫ୍ଲେମ୍କୁ ଆପଣମାନେ ପୁରା ସ୍ଲୋ ରଖିଥିବେ, ନଚେତ ଆପଣମାନଙ୍କର ଅଣ୍ଡାଟି ପୋଡ଼ି ଯାଇଥାଏ ଗୋଟେ ପଟ ସାଇଡ଼୍ରୁ। ଦେଖନ୍ତୁ, ସବୁ ଅଣ୍ଡାକୁ ବର୍ତ୍ତମାନ ପକାଇ ନେଇଛି। କିଛି ସମୟ ଭିତରେ ଓଲଟେଇ ନେଉଛି।
ଦେଖନ୍ତୁ, ଆମର ଅଣ୍ଡା ବର୍ତ୍ତମାନ ରେଡ଼ି ହେଇସାରିଛି। ମୁଁ ଛାଣି ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ଖୋଲି ନେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ମୋର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଧନ୍ୟବାଦ।